ହ୍ୟାଲୋ ଏଭ୍ରିୱାନ୍, ଯେଉଁ ବିଏଡ଼୍ ଏକ୍ଜାମ୍ର ଆର୍ଟ ଷ୍ଟ୍ରିମ୍ର ଯେଉଁଟା ଥିଲା ସେଟ୍ ଏ, ସେଟ୍ ଏର ବା ଇଂଲିଶ ଲାଙ୍ଗୁଏଜ୍ ସେକ୍ସନ୍ର ଆମେ ଦେଖିନେବା 41 number question। 41 number କ୍ୱେଶ୍ଚିନ୍ରେ କ'ଣ ଅଛି ଏବଂ ତାହାର ଉତ୍ତର କ'ଣ ହେବ? 41 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ଅଛି, "In India daily about 2200 people die due to." ଏହାର ରାଇଟ୍ ଆନ୍ସର୍ଟା ହେଉଛି ପିଲାମାନେ ଅପସନ୍ ସି, ସ୍ମୋକିଂ। 41ର ଅପସନ୍ ସି, ସ୍ମୋକିଂ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 42 ନମ୍ବର କ୍ୱେଶ୍ଚିନ୍କୁ। 42 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ଟା ହେଉଛି ପିଲାମାନେ 42ର D, India, Indonesia and China। 43 number କ୍ୱେଶ୍ଚିନ୍କୁ ଯିବା। 43 ନମ୍ବର କ୍ୱେଶ୍ଚିନ୍ର ତାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଏ। ଯେଉଁମାନେ ଅପସନ୍ ଏ କରିଛ, ସେମାନେ ଗୋଟିଏ ମାର୍କ। 44 ନମ୍ବର କ୍ୱେଶ୍ଚିନ୍କୁ ଯିବା। 44 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ option B, structural changes। 45 number question। 45 number କ୍ୱେଶ୍ଚିନ୍ଟା easy ଅଛି। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଅପସନ୍ ଡି। ତାପରେ ଯିବା 46 number question। 46 number କ୍ୱେଶ୍ଚିନ୍ର ଆନ୍ସର୍ଟା ହେଉଛି ଅପସନ୍ ସି, ଅପସନ୍ ସି ହେଲା। 47 number question। 47 number କ୍ୱେଶ୍ଚିନ୍ର easy ଉତ୍ତରଟା ହେଉଛି ଅପସନ୍ ଡି, ଇଜି। 48 ନମ୍ବର କ୍ୱେଶ୍ଚିନ୍ର ତାର ସଠିକ୍ ଉତ୍ତର ହେଉଛି ପିଲାମାନେ option B, preventive। 49 number କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟା ହେଉଛି ପିଲାମାନେ ଅପସନ୍ ସି, ଏଭେଲ୍। 50 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟା ହେଉଛି ଘରେ ଘରେ ଟ୍ୟୁସନ୍ ମାନେ ଟ୍ୟୁସନ୍, ଅପସନ୍ ବି। ତାପରେ 41 ନମ୍ବର କ୍ୱେଶ୍ଚିନ୍କୁ ଯିବା। 41 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ଟା ହେଉଛି option A, "Tell me what is the name of this flower." 52 number question। 52 number କ୍ୱେଶ୍ଚିନ୍ର right ଆନ୍ସର୍ଟା ହେଉଛି ପିଲାମାନେ ଅପସନ୍ ଡି, ନାଉନ୍। 53, 53ର ରାଇଟ୍ ଆନ୍ସର୍ଟା ହେଉଛି ଅପସନ୍ ସି, କମ୍ସ। 54, 54ର ରାଇଟ୍ ଆନ୍ସର୍ଟା ହେଉଛି option B, the match is being conducted by the umpire। ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଅଛି, 55 number question, option B, option B, "Mother asked me where I had taken my lunch at noon." ତ ଇଏ ଥିଲା ଇଂଲିଶ ସେକ୍ସନର ଆନ୍ସର୍। ପିଲାମାନେ ଚେକିଂ କରିନିଅ।